Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଭୂଗୋଳ ଉପରେ ଆମର ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, panchayat executive officer, JA junior assistant, RI, ବୁଝିଲେ ନା, RI, ARI, ଅମିନ, ତାପରକୁ ଆମର ଟିଚର୍ସ ଏକ୍ଜାମ୍ ଯେଉଁ ଅଛି ଟିଚର୍ସ, ତାପରକୁ ASO, IRB, fire, ପ୍ରତ୍ୟେକ ଏକ୍ଜାମ୍ ପାଇଁ, ବୁଝିଲେ ନା, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଯାଇକି ଆମେ ଯେଉଁ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଯିଏକି ଏକ୍ଜାମ୍ରେ ପୁରା 100ରୁ 100% ଆସିବାର ଚାନ୍ସ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ଅଛି? The standard meridian of India is. ଦେଖନ୍ତୁ ପ୍ରଶ୍ନଟି କହୁଛି କି ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେ ଡିଗ୍ରୀରେ ଅବସ୍ଥିତ? ଆମର ଯେଉଁ ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅଛି, ଯେ ସେ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେ ଡିଗ୍ରୀରେ ଯେ କି ଆମର ଅବସ୍ଥିତ, କେତେ ଡିଗ୍ରୀରେ ଅବସ୍ଥିତ କୁହନ୍ତୁ ଆପଣ? ନା ଅପସନ୍ ଏ 75.5 ଇଷ୍ଟ ଲଙ୍ଗିଚ୍ୟୁଡ଼, 75.5 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼ରେ ଯାଇକି ଆମର ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅବସ୍ଥିତ, ବୁଝିପାରିଲେ? ଯିଏକି ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲେ ନା, ନୋଟ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିବା। ଏଇଟା ଟାଇପିଂ ମିଷ୍ଟେକ୍ ଯୋଗୁଁ 3 ନମ୍ବର ହେଇଯାଇଛି, ଠିକ୍ ଅଛି। ଦେଖନ୍ତୁ ଏଠି ଟିକେ ଅପସନ୍ ଡିଟା ଶ୍ରୀନଗର ଯାଇକି ଟିକେ ଜଣାପଡ଼ୁନି, ଠିକ୍ ଅଛି, ଆପଣ ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 3 ନମ୍ବର କୋଶ୍ଚିନ୍ଟି କହୁଛି କି which of the following will not get direct rays of sun. ପ୍ରଶ୍ନଟି କହୁଛି କି ନିମ୍ନ ମଧ୍ୟରୁ କେଉଁ ରାଜ୍ୟ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ ପାଏ ନାହିଁ? ଦେଖନ୍ତୁ ପ୍ରଶ୍ନଟି କହୁଛି କି ଆମର ଯେଉଁ ଯେତେବେଳେ ଆମର ସୂର୍ଯ୍ୟ କିରଣ ଆସିକି ପୃଥିବୀ ପୃଷ୍ଠରେ ପଡ଼େ, ଡାଇରେକ୍ଟ ଆସିକିନି ପଡ଼ୁଛି, ସିଏ ସେଠି କହୁଛି କି ନିମ୍ନ ମଧ୍ୟରୁ କେଉଁ ରାଜ୍ୟ, ଯେମିତିକି କେଉଁ ରାଜ୍ୟ ଅଛି ଯେ କି ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ ସିଏ ପାଏ ନାହିଁ, କେଉଁ ରାଜ୍ୟ ଆପଣ କୁହନ୍ତୁ? ନା ଅପସନ୍ ଡି ଶ୍ରୀନଗର। ଶ୍ରୀନଗରରେ ଯାଇକି ଆମର କ'ଣ ନା ଡାଇରେକ୍ଟ ଯାଇକି ଆମର କ'ଣ ସୂର୍ଯ୍ୟ କିରଣଟା ପଡ଼େ ନାହିଁ, ହେଲା। କ'ଣ ପାଇଁ ପଡ଼େ ନାହିଁ ଆପଣ ଜାଣିଛନ୍ତି? ଯଦି କିଏ ପଚାରିବ କ'ଣ ପାଇଁ ପଡ଼େ ନାହିଁ, ଆପଣ କ'ଣ କରିବେ? ଦେଖନ୍ତୁ ନୋଟ୍ କରିକି ରଖନ୍ତୁ। ଆମର ଯେଉଁ ଟ୍ରପିକାଲ କ୍ୟାନ୍ସର ଅଛି, ଟ୍ରପିକାଲ କ୍ୟାନ୍ସରଟାକୁ ଟିସି ଲେଖିଦେଉଛି ସର୍ଟରେ। ଟ୍ରପିକାଲ କ୍ୟାନ୍ସର ଯେଉଁ କିରଣଟା ଆସେ ଟ୍ରପିକାଲ କ୍ୟାନ୍ସରରୁ କ'ଣ, ଟ୍ରପିକାଲ କ'ଣ ନା କ୍ୟାପ୍ରିକମ୍, ଟ୍ରପିକାଲ କ୍ୟାନ୍ସରରୁ ଟ୍ରପିକାଲ କ'ଣ କ୍ୟାପ୍ରିକମ୍, ହେଲା। ଦେଖି ଏଇ ମାଧ୍ୟମରେ ଆମର ଆସିକିନି ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି, ଯେ କି ଏହାର ବାହାରେ କିଏ ନା ଆମର କ'ଣ ଶ୍ରୀନଗର ଅବସ୍ଥିତ, ସେଥିପାଇଁ କି ସିଏ ପ୍ରତ୍ୟକ୍ଷ କିରଣ ଯେ କି ସୂର୍ଯ୍ୟଙ୍କର ସେ ପାଏ ନାହିଁ, ହେଲା। ଯେ କି ଅପସନ୍ ଡି ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ଯଦି ବି କୌଣସି କୋଶ୍ଚିନ୍ ବୁଝିପାରିବେନି ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟର ଆମେ ନିଶ୍ଚୟ ଉତ୍ତର ଦେବୁ। ତ ଆପଣଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର ତ ସେଇଟା ବି କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ, ହେଲା। 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Which of the following city located on the northern most latitude? Which of the following city located on the northern most latitude? ଦେଖନ୍ତୁ ପ୍ରଶ୍ନଟି କହୁଛି କି ନିମ୍ନ ସହର ମଧ୍ୟରୁ କେଉଁଠି ସର୍ବାଧିକ ଉତ୍ତର ଅକ୍ଷାଂଶରେ ଅବସ୍ଥିତ? ଦେଖନ୍ତୁ କେଉଁ ସହରଟା ଯିଏକି ଆମର ଅଧିକା କ'ଣ ଉତ୍ତର ଅକ୍ଷାଂଶରେ ଅବସ୍ଥିତ, କେଉଁ ସହରଟା କୁହନ୍ତୁ, କେଉଁ ସହରଟା, କେଉଁ ସହରଟା କ'ଣ ହେବ? ନା ଅପସନ୍ ଏ ପାଟନା। ପାଟନାଟା ଯାଇକି ଆମର କ'ଣ ନା ସର୍ବାଧିକ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଯଦି ପଚରାଯାଏ ସର୍ବାଧିକ କହିଛି, କେତେ ସର୍ବାଧିକ, କେତେ ସର୍ବାଧିକ କୁହନ୍ତୁ? ଦେଖନ୍ତୁ 25 ଡିଗ୍ରୀ କେତେ, 25.5 ଡିଗ୍ରୀ, ହେଲା, 25.5 ଡିଗ୍ରୀ ନର୍ଥ, ହେଲା, 25.5 ଡିଗ୍ରୀ ନର୍ଥକୁ ଯାଇକି ଆମର କେଉଁଟା ପାଟନାଟା ଅବସ୍ଥିତ, ଯିଏକି ସର୍ବାଧିକ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। କେତେ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ନା 25.5 ଡିଗ୍ରୀ ନର୍ଥରେ, ହେଲା, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି ଏଠି ଆମର ଅଛି କି what is the name of the Indian southern tip? What is the name of the Indian southern tip? ଦେଖନ୍ତୁ ଭାରତର ସାଉଥ ଟପ୍ର ନାମ କ'ଣ, ବୁଝିଲେ ନା, ଭାରତର ସାଉଥ ଟପ୍ର ନାମ କ'ଣ, କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ, କେଉଁ ଟପ୍ଟା ସାଉଥରେ କୁହନ୍ତୁ? ନା option C Indira point. Indira point ହେଉଛି ଭାରତର ସାଉଥ ଟପ୍, ହେଲା, ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟଟା ଯାଇକି ଆମର ଭାରତର କ'ଣ ସାଉଥ ପଏଣ୍ଟ, ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ଟି ଆମର ଅଛି କି which of the nations are connected with କ'ଣ ପାର୍କ ଷ୍ଟ୍ରେଟ୍? କେଉଁ ଦେଶ ଗୁଡ଼ିକ ପାର୍କ, ଦେଖନ୍ତୁ ପାର୍କ ମାନେ କ'ଣ, କେଉଁ ଦେଶ ଗୁଡ଼ିକ ପାର୍କ ଷ୍ଟ୍ରେଟ୍ ସହିତ ସମ୍ପୃକ୍ତ, ସଂଯୁକ୍ତ, ବୁଝିଲେ ନା? Which of the nation are connected with Palk Strait, ହେଲା, କ'ଣ ହେବ ସଠିକ୍ ଉତ୍ତର କ'ଣ ହେବ, କ'ଣ ହେବ? ନା option A India and Sri Lanka. India and Sri Lanka ଯାଇକି ଆମର କେଉଁ ଷ୍ଟେଟ୍ ନା ପାଲ୍ଟ ଷ୍ଟ୍ରେଟ୍। ପାଲ୍ଟ ଷ୍ଟ୍ରେଟ୍ ଆମର ହେଉଛି ଦେଖନ୍ତୁ ଗୋଟିଏ ଆମର ମଝିରେ ଯାଇକି ଆମର ଜଳରେଖା ଯାଇଥିବ, ହେଲା, ମଝିରେ ଜଳରେଖା ଯାଇଥିବ, ଏପାଖରେ ଭାବି ନିଅନ୍ତୁ ଯାଇକି ଶ୍ରୀଲଙ୍କା, ହେଲା, ଏ ପାଖରେ ଆମର ଭାରତ ହେଲା, ମଝିରେ ଯେଉଁଟା ଯେଉଁ ସୀମାରେଖା ଯାଇଛି ଯିଏକି ଆକୁ କନେକ୍ଟ କରୁଥିବ ହେଲା, ସେଇଟାକୁ ଆମେ କହିବା ପାଲ୍ଟ ଷ୍ଟେଟ୍ ହେଲା। ଯିଏକି ଆମର ଇଣ୍ଡିଆ ଏବଂ ଶ୍ରୀଲଙ୍କା ହେଉଛି ଆମର ପାଲ୍ଟ ଷ୍ଟେଟ୍ ହେଲା। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ବୁଝିଲେ? ତେବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି which district of Himachal Pradesh touches the border of China? Himachal ପ୍ରଦେଶର କେଉଁ ଜିଲ୍ଲା ଚୀନ ସୀମାକୁ ସ୍ପର୍ଶ କରେ? ହିମାଚଳ ପ୍ରଦେଶର କେଉଁ ଜିଲ୍ଲା ଚୀନ ସୀମାକୁ ସ୍ପର୍ଶ କରେ ବା ଟଚ୍ କରିଛି? କୁହନ୍ତୁ କେଉଁ ଜିଲ୍ଲା, କେଉଁ ଜିଲ୍ଲା, କେଉଁ ଜିଲ୍ଲା ହେବ? ନା ଅପସନ୍ ଏ କିନ୍ନାଉର, କିନ୍ନାଉର ହେଲା। କିନ୍ନାଉର, ଯିଏକି ହିମାଚଳ ପ୍ରଦେଶର କିନ୍ନାଉର ଜିଲ୍ଲା ଚୀନ ସୀମାକୁ ସ୍ପର୍ଶ କରିଛି ହେଲା। କିନ୍ନାଉର ଜିଲ୍ଲା, ବୁଝିପାରିଲେ ନା ନାହିଁ? କେଉଁ ଜିଲ୍ଲା? କିନ୍ନାଉର ଜିଲ୍ଲା ହେଲା। କିନ୍ନାଉର ଜିଲ୍ଲା ଦେଖନ୍ତୁ, ଏଇଟା ଯେଉଁ ଆମର ଦେଇଛି କିନ୍ନାଉର, ସେ କିନ୍ନାଉର ଜିଲ୍ଲାରେ ଆମର କ'ଣ ଅଛି, କେଉଁ ନ୍ୟାସନାଲ୍ ପାର୍କ ଅଛି କୁହନ୍ତୁ? ନା Pin Valley National Park, Pin Valley National Park note କରି ରଖନ୍ତୁ। ନ୍ୟାସନାଲ୍ ପାର୍କ ଟିକେ ଏଠି ଲେଖିବାକୁ ପ୍ରୋବ୍ଲେମ୍ ହେଉଛି, ଆପଣ ଆଡ଼ଜଷ୍ଟ କରିଦେବେ। ଯେ କି ଆପଣଙ୍କୁ ଯଦି ପଚାରେ ଏଇ କିନ୍ନାଉରରେ ଆମର କେଉଁ ନ୍ୟାସନାଲ୍ ପାର୍କ ଅଛି, ନା ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଅବସ୍ଥିତ ହେଲା। ଠିକ୍ ଅଛି, କିନ୍ନାଉର ଯେ ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which of the following is the largest union territory of India? କ'ଣ କହୁଛି? Which of the following is the largest territory of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ସର୍ବବୃହତ କେନ୍ଦ୍ରଶାସିତ ଅଞ୍ଚଳ? କେଉଁଟା ଭାରତର ସର୍ବବୃହତ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ ହେବ? କ'ଣ ହେବ? ନା option C Andaman Nicobar Island. Andaman Nicobar Island, ଯିଏକି ଆମର କ'ଣ ନା ସର୍ବାଧିକ କ'ଣ ସର୍ବବୃହତ ଭାରତର ହେଉଛି ଗୋଟେ ସେ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଲା। ଯଦି ସବୁଠାରୁ କମ୍ ପଚରାଯିବ କେଉଁଟା, ଆପଣ କ'ଣ କହିବେ? ନା ସବୁଠାରୁ କମ୍ ହେଲା, ସବୁଠାରୁ କମ୍ ହେଉଛି ଆମର ଲାକ୍ଷାଦ୍ୱୀପ। ସବୁଠାରୁ କମ୍ ହେଉଛି ଆମର କ'ଣ? ଲାକ୍ଷାଦ୍ୱୀପ ହେଲା। ସବୁଠାରୁ କମ୍ ହେଉଛି ଲାକ୍ଷାଦ୍ୱୀପ ଏବଂ ସବୁଠାରୁ ଅଧିକା ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଯେଉଁ ସବୁଠାରୁ ଭାରତର ହେଉଛି ଅଧିକ କେନ୍ଦ୍ରଶାସିତ ଅଞ୍ଚଳ, କେତେ ଏରିଆ ନେଇକି ସେ ଅଛି କୁହନ୍ତୁ? କେତେ ଏରିଆ ନେଇକି? ନା 8249 ସ୍କୋୟାର କିଲୋମିଟର, 8249 ସ୍କୋୟାର କିଲୋମିଟର ହେଲା। ଯେ କି ଏତିକି ଏରିଆ ନେଇକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଅବସ୍ଥିତ ହେଲା। ଆଉ ସବୁଠାରୁ କମ୍ ଯେ କି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ କେତେ ଜାଗା ନେଇଛି, ତା ଏରିଆ କେତେ? ନା 32 ସ୍କୋୟାର କିଲୋମିଟର ହେଲା। 32 ସ୍କୋୟାର କିଲୋମିଟର ହେଉଛି ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଉଛି 8249 ସ୍କୋୟାର କିଲୋମିଟର, ବୁଝିପାରିଲେ? ଅପସନ୍ ସି ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍ ହେଲା। ତେବେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଅଛି କି ଆମର which state is the protectorate of India? କେଉଁ ରାଜ୍ୟକୁ ଭାରତର ସୁରକ୍ଷାକାରୀ ରାଜ୍ୟ କୁହାଯାଏ? କେଉଁ ରାଜ୍ୟକୁ ଭାରତର ସୁରକ୍ଷାକାରୀ ରାଜ୍ୟ କୁହାଯାଏ? କେଉଁ ରାଜ୍ୟକୁ କୁହାଯାଏ କୁହନ୍ତୁ? ନା ଅପସନ୍ ଡି ସିକିମ। ସିକିମ ରାଜ୍ୟକୁ ଭାରତର ସୁରକ୍ଷାକାରୀ ରାଜ୍ୟ ବୋଲି କୁହାଯାଏ, ବୁଝିପାରିଲେ? ଅପସନ୍ ଡି ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ତେବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which group of following state share the boundary with Nagaland? କ'ଣ କହୁଛି ନା ନିମ୍ନଲିଖିତ ରାଜ୍ୟଗୁଡ଼ିକର କେଉଁ ରାଜ୍ୟ ଗୁଡ଼ିକ ନାଗାଲ୍ୟାଣ୍ଡ ସହିତ ସୀମା ବାଣ୍ଟୁଛି? କେଉଁ ରାଜ୍ୟ ଗୁଡ଼ିକ ଯିଏକି ନାଗାଲ୍ୟାଣ୍ଡ ସହିତ ସୀମା ବାଣ୍ଟୁଛି, କେଉଁ ରାଜ୍ୟ ଗୁଡ଼ିକ କୁହନ୍ତୁ? କ'ଣ ହେବ ସଠିକ ଉତ୍ତର? ନା option B, Arunachal Pradesh, Assam and Manipur ହେଲା। ମଣିପୁର, ଅରୁଣାଚଳ ପ୍ରଦେଶ, ଆସାମ ଆଣ୍ଡ ମଣିପୁର, ଏଇ ତିନୋଟି ରାଜ୍ୟ ଯାଇକି ଆମର କ'ଣ ନାଗାଲ୍ୟାଣ୍ଡ ସହିତ ସୀମା କ'ଣ ସେୟାର କରୁଛନ୍ତି, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି? ଏଠି ଡିରେ ଅଛି ନାଗାଲ୍ୟାଣ୍ଡ, ଯିଏକି ଆମର ଏଟା ଟିକେ ବୁଝି ହେଇଯାଇଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। କ୍ୱେଶ୍ଚିନ୍ ବହୁତ ଜୁମ୍ ହେଇଯାଇଛି ଏଡ଼ିଟ୍ କଲାବେଳେ, ତ ଟିକେ ପ୍ରୋବ୍ଲେମ୍ ହେବ, ତଥାପି ଟିକେ ଆଡ଼ଜଷ୍ଟ କରିଦେବେ। 11 ନମ୍ବର ଦେଖନ୍ତୁ, which of the following state does not share boundary with Myanmar? ଦେଖନ୍ତୁ, ନିମ୍ନୋକ୍ତ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟ ଯାଇକି ମିଆଁମାର ସୀମା ସହିତ କ'ଣ ତା ବାଉଣ୍ଡ୍ରିଟା ସେୟାର କରେ ନାହିଁ? ବୁଝିପାରୁଛନ୍ତି ନା? ନିମ୍ନୋକ୍ତ କେଉଁ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠି ମିଆଁମାର ସୀମା ସହିତ ଅଂଶୀଦାର କରେ ନାହିଁ ବା ସେୟାର କରେ ନାହିଁ ହେଲା? କୁହନ୍ତୁ କ'ଣ ହେବ, କ'ଣ ହେବ? ନା ଆସାମ, ଅପସନ୍ ଏ ଆସାମ ହେଲା। ଆସାମ ରାଜ୍ୟ ଯିଏକି ଆମର ମିଆଁମାର ସୀମା ସହିତ କ'ଣ ବାଉଣ୍ଡ୍ରି ଯିଏକି ସେୟାର କରିନାହିଁ।
ମଣିପୁର କରିଛି, ଅରୁଣାଚଳ ପ୍ରଦେଶ କରିଛି, ନାଗାଲ୍ୟାଣ୍ଡ ବି କରିଛି ସେୟାର, କିନ୍ତୁ ଆସାମ ଯିଏକି କରିନାହିଁ। ହେଲା, ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ 12 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ବଢ଼ିଆ କୋଶ୍ଚିନ୍, ଆପଣ ଖାଲି ନୋଟ୍ କରିକି ରଖନ୍ତୁ। 12 ନମ୍ବର କୋଶ୍ଚିନ୍ଟି କହୁଛି କି which is not correctly match? Which is not correctly match? କେଉଁଠି ସଠିକ୍ ଭାବରେ ମେଳ ଖାଉନାହିଁ? ଦେଖନ୍ତୁ, କେଉଁଟା କି କାହା ସାଙ୍ଗରେ ମେଳ ଖାଉନାହିଁ। ଯେମିତିକି ଆମର କ'ଣ ଦେଲା? ଦାର୍ଜିଲିଂ, ଦାର୍ଜିଲିଂ ଦେଲା ୱେଷ୍ଟବେଙ୍ଗଲ, କ'ଣ ମାଉଣ୍ଟ ଆବୁ ଦେଲା ରାଜସ୍ଥାନ, ଖୋଦାଇକେନାଲ ଦେଲା ତାମିଲନାଡ଼ୁ, ସିମଲା ଦେଲା ଉତ୍ତରପ୍ରଦେଶ। କେଉଁଟା କାହା ସାଙ୍ଗରେ ଖାପ ଖାଉନାହିଁ କୁହନ୍ତୁ? କ'ଣ ହେବ ନା ଅପସନ୍ ଡି, ସିମଲା ଯାଇକି ଉତ୍ତରପ୍ରଦେଶ। ହେଲା, ଏଇଟା ଯାଇକି ଆମର ଆ ସହିତ ଖାପ ଖାଉନି। ହେଲା, ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର କ'ଣ ଭୁଲ। ଅପସନ୍ ଡିଟା ହେଇଯିବ ଭୁଲ। ହେଲା, କେଉଁଠି ସଠିକ୍ ଭାବରେ ମେଳ ଖାଉନାହିଁ, which is not correctly match, ଯାଇକି ସିମଲାଟା ଉତ୍ତରପ୍ରଦେଶ ସହିତ ଖାଉନାହିଁ। ହେଲା, ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ହଁ, ଆପଣ କମେଣ୍ଟ କରନ୍ତୁ ଯେ ସିମଲା କାହା ସହିତ ହେଲା, ସିମଲାର ଉତ୍ତରପ୍ରଦେଶ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ, ଏଇଟା ଆପଣ କମେଣ୍ଟ କରନ୍ତୁ। କିନ୍ତୁ ସିମଲା ଜାଗାରେ ଉତ୍ତରପ୍ରଦେଶ ଖାପ ଖାଉନାହିଁ, ଏଇଟା ଭୁଲ ଅଛି। ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ହେଲା, ତେବେ 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି ଆମର correct pair of the state and its capital। ହେଲା, କେଉଁ ଷ୍ଟେଟ୍ ସାଙ୍ଗକୁ କେଉଁ କ୍ୟାପିଟାଲ ଏଠି ଅଛି। ହେଲା, ରାଜ୍ୟ ଏବଂ ଏହାର ରାଜଧାନୀର ସଠିକ୍ ଯୋଡ଼ି କ'ଣ? ହେଲା, ନାଗାଲ୍ୟାଣ୍ଡ ଶିଲଂ, ଝାଡ଼ଖଣ୍ଡ ରାଞ୍ଚି, ଉତ୍ତରାଖଣ୍ଡ କ'ଣ ନୈନିତାଲ, ଛତିଶଗଡ଼ କ'ଣ ବିଲାସପୁର। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଝାଡ଼ଖଣ୍ଡ ରାଞ୍ଚି। ହେଲା, ଝାଡ଼ଖଣ୍ଡର ଯେଉଁଟାକି ରାଞ୍ଚି, ଏଇଟା ଠିକ୍ ଅଛି। ହେଲା, ଯେ ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଝାଡ଼ଖଣ୍ଡର ରାଞ୍ଚି। ହେଲା, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଆମର ଅଛି କି କ'ଣ 14 number, which of the following state land is situated on eastern and western coast? ହେଲା, which of the following state land is situated on eastern and western coast? ପ୍ରଶ୍ନଟି କହୁଛି କି ନିମ୍ନଲିଖିତ ରାଜ୍ୟର ରାଜ୍ୟ ଜମି ମଧ୍ୟରୁ କେଉଁଠି ପୂର୍ବ ଏବଂ ପଶ୍ଚିମ ଉପକୂଳରେ ଅବସ୍ଥିତ? ଦେଖନ୍ତୁ, ଏମିତି କେଉଁ ରାଜ୍ୟ ଅଛି କି ରାଜ୍ୟର ଯେଉଁ ଲ୍ୟାଣ୍ଡଟା, ସେ ଲ୍ୟାଣ୍ଡଟା ଆମର ପୂର୍ବ ଏବଂ ପଶ୍ଚିମ ଉପକୂଳରେ ଅବସ୍ଥିତ, ଦୁଇଟା ଆଡ଼ର ଅଂଶୀଦାର ଅଛି, ପୂର୍ବରେ ଅଛି ଏବଂ ପଶ୍ଚିମ ଉପକୂଳରେ ବି ଅଛି। ସେ ରାଜ୍ୟର ନାମ କ'ଣ? କ'ଣ ହେବ କୁହନ୍ତୁ ସଠିକ୍ ଉତ୍ତର? ନା ଅପସନ୍ ଏ ପୁଦୁଚେରୀ। ହେଲା, ପୁଦୁଚେରୀ ଯିଏକି ଆମର କ'ଣ ପୂର୍ବରେ ଏବଂ ପଶ୍ଚିମ ଉପକୂଳରେ ଅବସ୍ଥିତ, ଦୁଇଟି ପୂର୍ବରେ ଅଛି ଏବଂ ପଶ୍ଚିମରେ ବି ତାର କିଛି ଏରିଆ ଅଛି। ହେଲା, ଦୁଇଟା ଜାଗାରେ ଯାଇକି ତାର ଅଛି। ହେଲା, ଯିଏକି ଆମର ପୁଦୁଚେରୀ ହେଇଯିବ, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି 15 number question, which state has the largest coast line in India? Bharat କେଉଁ ରାଜ୍ୟରେ ଭାରତର ବୃହତ୍ତମ ଉପକୂଳ ଅଛି? Which state has the largest coast line in India? ଭାରତର କେଉଁ ରାଜ୍ୟରେ ଯାଇକି ବୃହତ୍ତମ ଉପକୂଳ ଅଛି କୁହନ୍ତୁ? କେଉଁ ରାଜ୍ୟ ହେବ? କେଉଁ ରାଜ୍ୟ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି। ନା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ହେଲା, ଆନ୍ଧ୍ରପ୍ରଦେଶ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ହେଲା, ଦେଖନ୍ତୁ, ଯଦି ଲାର୍ଜେଷ୍ଟ ପଚାରିଲା ତାହେଲେ ଆନ୍ଧ୍ରପ୍ରଦେଶ ହେବ, ଲାର୍ଜେଷ୍ଟ ପଚାରିଲେ ଆନ୍ଧ୍ରପ୍ରଦେଶ ହେବ। ହେଲା, ଯଦି ଲଙ୍ଗେଷ୍ଟ ପଚାରିଲା କ'ଣ ହେବ? ଲଙ୍ଗେଷ୍ଟ ପଚାରିଲେ କ'ଣ ହେବ କୁହନ୍ତୁ? ଲଙ୍ଗେଷ୍ଟ ପଚାରିଲେ କ'ଣ ହେବ ନା ଗୁଜୁରାଟ। ହେଲା, ଗୁଜୁରାଟ। ହେଲା, ଲଙ୍ଗେଷ୍ଟ ପଚାରିଲେ ଗୁଜୁରାଟ ହେବ, ଲାର୍ଜେଷ୍ଟ ପଚାରିଲେ ଆନ୍ଧ୍ରପ୍ରଦେଶ ହେବ। ହେଲା, କେଉଁ ରାଜ୍ୟରେ ଭାରତର ବୃହତ୍ତମ ଉପକୂଳ ଅଛି? ଯେ କି ଆନ୍ଧ୍ରପ୍ରଦେଶ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି Andaman and Nicobar Island are separated by which of the following? Andaman and Nicobar Island are separated by which of the following? ଦେଖନ୍ତୁ, ନିମ୍ନ ମଧ୍ୟରୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ କେଉଁଠି ଦ୍ୱାରା ପୃଥକ ହୋଇଛି? ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଯେଉଁ, ସେଇଟା କାହା ଦ୍ୱାରା ପୃଥକ ହୋଇଛି କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? କ'ଣ ହେବ ନା option A 10 degree channel। 10 degree channel ଯେ କି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜଟା ଆମର କ'ଣ ପୃଥକ ହେଇଛି। ଠିକ୍ ବୁଝିପାରିଲେ? ଯେ କି 10 ଡିଗ୍ରୀ ଚ୍ୟାନେଲ୍ ହେଇଯିବ, ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ଆଜି ଟିକେ କ୍ୱେଶ୍ଚିନ୍ ବହୁତ ଜୁମ୍ ହେଇଯାଇଛି। ଅପସନ୍ ଡିରେ ଅଛି ନର୍ଥେନ୍ ଆଣ୍ଡାମାନ। ହେଲା, ଏଇଟା ଟିକେ ମନେ ରଖିଥିବେ। 17 ନମ୍ବର ଦେଖନ୍ତୁ, ଏଇଟା ଲେଖାଯାଇଛି, ଏଇଠି ଲେଖିଦେଉଛି ଅପସନ୍ ଡିଟା, ଟିକେ ଆପଣଙ୍କୁ ତକଲିଫ ହେବାକୁ ଆଜି ପଡ଼ିବ। ନର୍ଦେନ୍ ଆଣ୍ଡାମାନ ଅଛି ଡିଟା। ହେଲା, ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଅଛି କି where is Sandal Peak in Andaman and Nicobar Island situated?
ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଦ୍ୱୀପରେ ସ୍ୟାଡଲ ଶିଖର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ କୁହନ୍ତୁ। ପ୍ରଶ୍ନଟି କ'ଣ କହୁଛି ଭଲ କିନି ବୁଝନ୍ତୁ। Where is Saddle Peak in Andaman and Nicobar Island situated? Andaman ଏବଂ ଆଇଲ୍ୟାଣ୍ଡ କ'ଣ ଦ୍ୱୀପରେ କେଉଁଠାରେ ଯାଇକି ସ୍ୟାଣ୍ଡେଲ ପିକ୍ଟା ଆମର କ'ଣ ଅବସ୍ଥିତ କୁହନ୍ତୁ, କେଉଁଠାରେ ଅବସ୍ଥିତ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଡି। କ'ଣ ଏଇଠି ଅପସନ୍ ଡି ଦେଖାଯାଉନି, ଏଇଟା ଅପସନ୍ ଡି। କ'ଣ ଏଠି ଅଛି ନା ନର୍ଦେନ୍ ଆଣ୍ଡାମାନ, ନର୍ଥଦେନ୍ ଆଣ୍ଡାମାନ ହେଲା, ନର୍ଥଦେନ୍ ଆଣ୍ଡାମାନ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଡି ହେଲା। ଏଇଠି ଦେଖାଯାଉନି, ସେଥିପାଇଁ ଏଇଠି ଲେଖିଦେଇଛି ହେଲା। ନର୍ଥଦେନ୍ ଆଣ୍ଡାମାନରେ ଯାଇକି ଆମର କ'ଣ ନା ସ୍ୟାଡେଲ୍ ପିକ୍ଟା ଆମର ଅବସ୍ଥିତ, ବୁଝିପାରିଲେ? ଯେ କି ଅପସନ୍ ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆଇଲା ଆମର। ଦେଖନ୍ତୁ କ୍ୱେଶ୍ଚିନ୍ଟି ଏଠି ଆମର କହୁଛି କି 18 number, West Bengal makes border with the how many country? Paschimbanga ଆମର ଯେଉଁ ଅଛି, ପଶ୍ଚିମବଙ୍ଗ କେତୋଟି ଦେଶ ସହିତ ସୀମା ତାର ସେୟାର କରିଛି ହେଲା? ପଶ୍ଚିମବଙ୍ଗ ଆମର କେତୋଟି ଦେଶ ସହିତ ତାର ସୀମାକୁ ସେୟାର କରିଛି? କେତେଟା ଦେଶ ସହିତ ସେୟାର କରିଛି ସୀମା କୁହନ୍ତୁ? ନା ଅପସନ୍ ସି ତିନୋଟି। ତିନୋଟି ଦେଶ ସହିତ ଯାଇକି ପଶ୍ଚିମବଙ୍ଗ ତାର କ'ଣ ବାଉଣ୍ଡ୍ରିଟାକୁ ସେୟାର କରିଛି ହେଲା। ଏବଂ ସେଇ ତିନିଟା ଦେଶର ନାମ କ'ଣ କ'ଣ ହେବ? ନୋଟ୍ କରିକି ରଖନ୍ତୁ। ହେଲା ବାଂଲାଦେଶ, ନୋଟ୍ କରିକି ରଖନ୍ତୁ ବାଂଲାଦେଶ। ସେକେଣ୍ଡରେ ହେଲା ନେପାଳ, ଥାର୍ଡ଼ରେ ହେଲା ଭୁଟାନ ହେଲା। ଏଇ ତିନୋଟି ଦେଶ ସହିତ ଯାଇକି ଆମର କିଏ ନା ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲ ଯାଇକି ତାର ବର୍ଡ଼ରଟା ବାଉଣ୍ଡ୍ରିଟା ସେୟାର କରିଛି ହେଲା। ବାଂଲାଦେଶ, ନେପାଳ, ଭୁଟାନ ଏଇ ତିନୋଟି ଦେଶ ସହିତ ଯାଇକି ପଶ୍ଚିମବଙ୍ଗ ତା ବାଉଣ୍ଡ୍ରିଟାକୁ ସେୟାର କରିଛି। ଦେଖନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କୁ ଯଦି ଏଠି ପଚରାଯାଏ ୱେଷ୍ଟବେଙ୍ଗଲ, ଏଇ ୱେଷ୍ଟବେଙ୍ଗଲ ତା ଆମର ଓଡ଼ିଶାର କେଉଁ କେଉଁ, ଓଡ଼ିଶା ତାର ବର୍ଡ଼ର କେଉଁ କେଉଁ ଜିଲ୍ଲାଟା ଲାଗିଛି କୁହନ୍ତୁ? ଓଡ଼ିଶାର ଆମର କେଉଁ ଜିଲ୍ଲା, କେଉଁ ଦୁଇଟି ଜିଲ୍ଲା ହେଲା, କେଉଁ ଦୁଇଟି ଜିଲ୍ଲା ଯାଇକି ଆମର ୱେଷ୍ଟବେଙ୍ଗଲ ବାଉଣ୍ଡ୍ରିକୁ ଟଚ୍ କରିଛି କୁହନ୍ତୁ? କେବଳ ଦୁଇଟି ଜିଲ୍ଲା ଆପଣ ମନେ ରଖନ୍ତୁ। ଗୋଟିଏ ଆମର ହେଲା ବାଲେଶ୍ୱର, ଆପଣ ଜାଣିଥିବେ ଏଇଟା ବାଲେଶ୍ୱରର ଜଳେଶ୍ୱର ଯେଉଁ ଅଛି, ବାଲେଶ୍ୱରର ଗୋଟେ ଜଳେଶ୍ୱର ଯାଉଛି ହେଲା, ସେଇ ଜଳେଶ୍ୱର ଯାଇକି ଆମର ସେଣ୍ଡ କରିଛି, ଯାଇକି ସେଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ସେକେଣ୍ଡଟା ହେଲା ମୟୂରଭଞ୍ଜ ହେଲା, ମୟୂରଭଞ୍ଜ। ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଯାଇକି ଆମର ଓଡ଼ିଶା ଯାଇକି ପଶ୍ଚିମବଙ୍ଗ ବର୍ଡ଼ର ସହିତ ସେୟାର କରିଛି ହେଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଯଦି କଣ୍ଟ୍ରି କଥା ପଚାରେ ଅପସନ୍ ସି ହେଇଯିବ ତିନିଟା, ବାଂଲାଦେଶ, ନେପାଳ ଏବଂ ଭୁଟାନ। ଠିକ୍ ଅଛି। ତେବେ ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି? ଅପସନ୍ ଡିରେ ଅଛି ଆପଣଙ୍କର କେରଳ ହେଲା। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି the border of union territory of Puducherry does not meet with, କ'ଣ କହୁଛି? ପୁଦୁଚେରୀର କେନ୍ଦ୍ରଶାସିତ ଅଞ୍ଚଳ କେଉଁ ରାଜ୍ୟର ସୀମା ସାକ୍ଷାତ ହୁଏ ନାହିଁ? ଦେଖନ୍ତୁ ପୁଦୁଚେରୀ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଯେ କି ପୁଦୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ କେଉଁ ରାଜ୍ୟର ସୀମାକୁ ଯାଇକି ଟଚ୍ କରୁନାହିଁ? କେଉଁ ରାଜ୍ୟର ସୀମାକୁ ଟଚ୍ କରୁନାହିଁ କୁହନ୍ତୁ? କେଉଁ ରାଜ୍ୟର ସୀମା? କେଉଁ ରାଜ୍ୟର ସୀମାକୁ ଯାଇକି ପୁଦୁଚେରୀ କ'ଣ ଟଚ୍ କରୁନାହିଁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ କର୍ଣ୍ଣାଟକ ହେଲା। କର୍ଣ୍ଣାଟକ ମନେ ରଖିଥାନ୍ତୁ, କର୍ଣ୍ଣାଟକକୁ ଯାଇକି ପୁଦୁଚେରୀ ତାର ବର୍ଡ଼ରଟାକୁ ଯାଇକି ସେୟାର କରୁନାହିଁ। ତାମିଲନାଡ଼ୁ ସାଙ୍ଗରେ ସେୟାର କରୁଛି, ଆନ୍ଧ୍ରପ୍ରଦେଶ ସାଙ୍ଗରେ ସେୟାର କରୁଛି, କେରଳ ସାଙ୍ଗରେ ସେୟାର କରୁଛି, କିନ୍ତୁ କର୍ଣ୍ଣାଟକ ସାଙ୍ଗରେ ତାର ବାଉଣ୍ଡ୍ରିଟାକୁ ସିଏ ସେୟାର କରୁନାହିଁ ହେଲା। କିଏ ନା ପୁଦୁଚେରୀ। ପୁଦୁଚେରୀଟା ଗୋଟେ ଆମର ହେଉଛି କ'ଣ କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଏଠି ଅପସନ୍ ଡିରେ ଅଛି ବିହାର। ଆପଣଙ୍କୁ ଆଜି ଟିକେ ତକଲିଫ ହେବ ମୁଁ ଭାବି ଜାଣିପାରୁଛି, କିନ୍ତୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଅପସନ୍ ଡିରେ ଅଛି ବିହାର ହେଲା। ଦେଇଛି କି question, which of the following state is the member of Seven Sister? ବଢ଼ିଆ କ୍ୱେଶ୍ଚିନ୍ଟି। Which of the following state is the member of Seven Sister? ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଠି ସାତ ଭଉଣୀର ସଦସ୍ୟ? ଦେଖନ୍ତୁ କେଉଁ ରାଜ୍ୟକୁ ଆମର ସାତ ଭଉଣୀର ସଦସ୍ୟ ବୋଲି କୁହାଯାଏ? ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଠି ସାତ ଭଉଣୀର ସଦସ୍ୟ ହେଲା? କୁହନ୍ତୁ କ'ଣ ହେବ ସଠିକ୍ ଉତ୍ତର? କ'ଣ ହେବ? କ'ଣ ହେବ ସଠିକ୍ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ନା option B West Bengal. Option B West Bengal. West Bengal ଯାଇକି ଆମର ହେଉଛି କ'ଣ ସେଭେନ୍ ସିଷ୍ଟର, ସାତ ଭଉଣୀଙ୍କର ସଦସ୍ୟ। ଏବଂ ସେଇ ସାତ ଭଉଣୀଙ୍କର ନାମ ଆପଣଙ୍କୁ କହିଦେଉଛି। ସାତ ଭଉଣୀର ନାମ ମାନେ ସାତଟା କ'ଣ ରାଜ୍ୟର ନାମ ହେଲା। ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଗୋଟେ, ଆପଣ ନୋଟ୍ କରନ୍ତୁ। ଗୋଟିଏ ହେଉଛି ଆମର ଅରୁଣାଚଳ ପ୍ରଦେଶ, ଗୋଟିଏ ହେଉଛି ଅରୁଣାଚଳ ପ୍ରଦେଶ ହେଲା, ଅରୁଣାଚଳ ପ୍ରଦେଶ। ସେକେଣ୍ଡରେ କ'ଣ ହେବ? ସେକେଣ୍ଡରେ କ'ଣ ହେବ ନା ସିକିମ୍। ନୋଟ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍।
ସେକେଣ୍ଡରେ ହେବ ସିକିମ୍। ତୃତୀୟରେ କିଏ ହେବ? ନାଗାଲ୍ୟାଣ୍ଡ ହେଲା। ତୃତୀୟରେ ହେବ ନାଗାଲ୍ୟାଣ୍ଡ। ଚତୁର୍ଥରେ କିଏ ହେବ? କିଏ ହେବ? ମଣିପୁର, ମଣିପୁର। ଏବଂ ପଞ୍ଚମରେ କିଏ ହେବ କୁହନ୍ତୁ? 5 ନମ୍ବରରେ କିଏ ହେବ ନା ତ୍ରିପୁରା। ଦେଖନ୍ତୁ, ଏଇଟା ହେବନି, ଆପଣ ନହେଲେ ଏଇଟା ଭାବିଦେବେ, ଏଇଟା ନୁହଁ ହେଲା। 5 ନମ୍ବରରେ ହେଲା ତ୍ରିପୁରା। 6 ନମ୍ବରରେ କେଉଁଠି ଲେଖିବା? ଏଇ ଟିକେ ଆଡ଼ଜଷ୍ଟ କରିଦେଉଛି, ଆପଣ ନୋଟ୍ କରନ୍ତୁ। 6 ନମ୍ବରରେ କ'ଣ ହେବ? 6 ନମ୍ବରରେ କିଏ ହେବ କୁହନ୍ତୁ ନା ଆସାମ, ଆସାମ। ଏବଂ 7 ନମ୍ବରରେ କିଏ ହେବ? 7 ନମ୍ବରରେ କିଏ ହେବ? ମେଘାଳୟ ହେଲା, ମେଘାଳୟ। ଆପଣଙ୍କୁ ଆଉଥରେ କହିଦେଉଛି, ଦେଖନ୍ତୁ, 1 ନମ୍ବରରେ ହେବ ଆମର ଅରୁଣାଚଳ ପ୍ରଦେଶ, 2 ନମ୍ବରରେ ହେବ ସିକିମ୍, 3 ନମ୍ବରରେ ହେବ ନାଗାଲ୍ୟାଣ୍ଡ, 4 ନମ୍ବରରେ ହେବ ମଣିପୁର, 5 ନମ୍ବରରେ ହେବ ତ୍ରିପୁରା, 6 ନମ୍ବରରେ ହେବ ଆସାମ ହେଲା, ଏଠି ହେଲା ମେଘାଳୟ। ଠିକ୍ ଅଛି ନା? ବୁଝିପାରିଲେନି? ଏଇମାନଙ୍କୁ ଯାଇକି ଆମର କ'ଣ ସାତ ଭଉଣୀର କ'ଣ ସଦସ୍ୟ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲେ? ଯଦି ବି କିଛି ବୁଝିପାରୁନାହାନ୍ତି, ଆପଣ ଆମକୁ କମେଣ୍ଟ କରନ୍ତୁ ହେଲା, ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ମୁଁ ଜାଣିପାରୁଛି ଆପଣଙ୍କର ଏଇ ଭିଡ଼ିଓଟାକୁ ଟିକେ ବୁଝିବା ପାଇଁ ତକଲିଫ ହେବ, କାହିଁକି ନା ଏଇଟା ଟିକେ ବହୁତ କୋଶ୍ଚିନ୍ଟା ଜୁମ୍ ହେଇଯାଇଥିଲା, ଯେ କି ଅପସନ୍ ଗୁଡ଼ାକ ତଳେ ରହୁଛି, ପୁରା ଫୁଲ୍ ଫୁଲ୍ ହେଉଛି, ତା ଦେହରେ ଏକ୍ସଟ୍ରା କୋଶ୍ଚିନ୍ ଯେଉଁ ଆମର ବାହାରୁଛି, ଲେଖିବା ପାଇଁ ଟିକେ ତା ଦେହରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଟିକେ ଅସୁବିଧା ହେବ। ଆପଣ ନୋଟ୍ କରିନିଅନ୍ତୁ, ଠିକ୍ ହେବ, କିଛି ପ୍ରୋବ୍ଲେମ୍ ହେବନି, ବୁଝିଲେ ନା? କିନ୍ତୁ ଏ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆସୁଥିବା ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ହେଲା। ଆପଣ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଗୋଟେ ଲେଖା ଯାହା ବି ହେଲେ ଚାକିରି କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଆହୁରି ଗୋଟେ ଭିଡ଼ିଓ ଆଜି ପ୍ରୋଭାଇଡ଼ କରିବି। ମୁଁ ଚେଷ୍ଟା କରୁଛି କି ପର୍ ଡେ ଆପଣଙ୍କୁ ଦୁଇଟି ଜିକେ ଯାଇକି ପ୍ରୋଭାଇଡ଼ କରିବା ପାଇଁ ହେଲା। ଠିକ୍ ଅଛି।